Hello friend, welcome to Niyukti Odisha YouTube channel. Staff Selection Commission ତରଫରୁ Stenographer Grade C and Grade D ପାଇଁ ଭ୍ୟାକେନ୍ସି ବାହାରିଛି। ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏହି ପୋଷ୍ଟକୁ ଆପଣ ଆପ୍ଲାଏ କେମିତି କରିବେ, ମୁଁ ଆପଣଙ୍କୁ ବତେଇବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆପ୍ଲାଏ କେମିତି କରିବେ। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏହି ପୋଷ୍ଟ ବିଷୟରେ ଡିଟେଲ୍ସ ଜାଣିବା। ଏଇ ଯୋଉ ଦେଖୁଛନ୍ତି, ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଆପଣଙ୍କର ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଆପଣ ଆସିଛି। ଏଠି ଆପଣ ଲେଖିଛି, Stenographer Grade C and Grade D examination 2020 ପାଇଁ ଆପଣ ଭ୍ୟାକେନ୍ସି ରହିଛି। ଆର ଯୋଉ ଅନଲାଇନ୍ ଆପ୍ଲାଏ ଯୋଉ ଆପଣ ଷ୍ଟାର୍ଟ ହେଇଛି, 20/8/2022ରୁ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ରହିବ ଅନଲାଇନ୍ ଆପ୍ଲାଏର 5/9/2022 ଯାଏ ରହିବ। 20 ଅଗଷ୍ଟରୁ 5 ସେପ୍ଟେମ୍ବର ଯାଏ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣଙ୍କର ଯୋଉ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ଆପଣ ଯୋଉ କରାଯିବ, ଏଇ ପୋଷ୍ଟ ପାଇଁ ଆପଣଙ୍କର ଯୋଉ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ କରାଯିବ, ନଭେମ୍ବର 2022ରେ ଆପଣଙ୍କର ଏକ୍ଜାମ କରାଯିବ। ପୋଷ୍ଟ ସବୁ ଆପ୍ଲାଏ କରିବା ପାଇଁ ଆପଣଙ୍କ ଯୋଉ ଏଜ୍ ଲିମିଟ୍ ରଖାଯାଇଛି, ଏଟା ଆପଣ ଦେଇଦେଇଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ ଯୋଉମାନେ ଆପ୍ଲାଏ କରିବେ, ସେମାନଙ୍କର ଏଜ୍ ଯୋଉ ଆପଣଙ୍କର ହେଉଥିବା ଦରକାର, 18 ବର୍ଷରୁ 30 ବର୍ଷ ସେମାନଙ୍କ ଏଜ୍ ରଖାଯାଇଛି। ଆପଣ ଯୋଉ ଏଜ୍ ଲିମିଟଟା କାଉଣ୍ଟ ହବ, 1/1/2022ରେ ଆପଣ ଏଜ୍ ଲିମିଟଟା କାଉଣ୍ଟ ହବ। ଆପଣ ଜନ୍ମ ହୋଇଥିବା ଦରକାର 2/1/1992ରୁ 1/1/2004 ଭିତରେ ଆପଣ ଜନ୍ମ ହୋଇଥିବା ଦରକାର। ଏଟା ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ। ସେମିତି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ ଯୋଉ ଏଜ୍ ଲିମିଟ୍ ରଖାଯାଇଛି, 18ରୁ 27 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। ଏଜ୍ ଲିମିଟଟା ଯୋଉ କାଉଣ୍ଟ ହବ, 1/1/2022ରୁ କାଉଣ୍ଟ ହବ। ଆପଣ ଜନ୍ମ ହୋଇଥିବା ଦରକାର 2/1/1995ରୁ 1/1/2004 ଭିତରେ ଆପଣ ଜନ୍ମ ହୋଇଥିବା ଦରକାର। ଆପଣଙ୍କୁ ଏଜ୍ ରିଲାକ୍ସେସନ ମିଳିଯିବ। ଆପଣ ଯଦି ଏସସି ଏସଟି କାଟାଗୋରୀ ହେଇଥିବେ, 5 ବର୍ଷ ଏଜ୍ ରିଲାକ୍ସେସନ ମିଳିଯିବ। ଓବିସି ହେଇଥିଲେ 3 ବର୍ଷ, ପିଡବ୍ଲ୍ୟୁଡି ଅନରିଜର୍ଭ ହେଇଥିଲେ 10 ବର୍ଷ, ପିଡବ୍ଲ୍ୟୁଡି ଓବିସି ହେଇଥିଲେ 13 ବର୍ଷ, ପିଡବ୍ଲ୍ୟୁଡି ଏସସି ଏସଟି ହେଇଥିଲେ 15 ବର୍ଷ। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ ହେଇଥିବେ, ଆପଣଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ ମିଳିଯିବ। ଏସେନ୍ସିଆଲ ଏଜୁକେସନ କ୍ୱାଲିଫିକେସନ ଆପଣ ଦରକାର। ଏଠି ଆପଣ ଯୋଉ ଆପଣ କ୍ୱାଲିଫିକେସନ ଆପଣ ମାଗିଛି, ସେଇ କ୍ୱାଲିଫିକେସନ ଆପଣ ପାସ୍ ଆଉଟ୍ ହେଇଥିବା ଦରକାର। ଆପଣ ଯୋଉ ଲିମିଟ ରହିଛି, ଆପଣ ଯୋଉ କଟ୍ ଅଫ୍ ଡେଟ୍ ରହିଛି 5/9/2022, ଆପଣ ଯୋଉ ବି କ୍ୱାଲିଫିକେସନ ମାଗି, ସେଇ କ୍ୱାଲିଫିକେସନ ଆପଣ ପାସ୍ ଆଉଟ୍ ହେଇଯାଇଥିବା ଦରକାର। ଏଟା ଆପଣ ଲେଖିଛି, candidate must have passed 12th standard or equivalent examination from a recognized board or university. ଆପଣ 12th pass କରିଥିବା ଦରକାର। କୋଉ ବି ଡିସିପ୍ଲିନ ଆପଣ ପାସ୍ କରିଥିଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଆଉ ଗ୍ରେଡ୍ ଡି ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ଆଉ ଯାହା ଯାହା ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣ ଚେକ୍ ଆଉଟ୍ କରିନେବେ। ମୁଁ ଯଦି ଗୋଟି ଗୋଟି କହିବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖିବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ଆପ୍ଲାଏ କରିବେ। ଏଇଟା ଆପଣ how to apply ଆପଣ ଦେଇଦେଇଛି। ଆପଣଙ୍କର କୋଶ୍ଚିନ୍ ପ୍ୟାଟର୍ନ ଆପଣଙ୍କର ବି ଏଠି ଆପଣ ଦେଇଦେଇଛି ତଳେ ଆପଣ ଦେଇ ଆପଣ ଚେକ୍ ଆଉଟ୍ କରିନେବେ। ଆପ୍ଲିକେସନ ଫି ଯୋଉ ଆପଣଙ୍କର ରହିବ, 100 ଟଙ୍କା ଆପ୍ଲିକେସନ ଫି ଆପଣ ରଖାହେଇଛି ଅନରିଜର୍ଭ କାଟାଗୋରୀ ପାଇଁ। ଆପଣ ଯଦି SC, ST, PW category ହେଇଥିବେ, ତାହେଲେ ଆପଣଙ୍କୁ ଫ୍ରିରେ ଏଟା ଆପ୍ଲାଏ କରିପାରିବେ। ଆପ୍ଲିକେସନ ଫି ଯୋଉ ଆପଣ ଯୋଉ ପେ କରିବେ, ଆପଣ ଭୀମ UPI, net banking, credit card, debit card ଥ୍ରୁରେ ଆପଣ ପେ କରିପାରିବେ। ଏଇ ଯୋଉ ପିଡିଏଫ୍ ଦେଖୁଛନ୍ତି, ଏ ପିଡିଏଫଟା ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଏ ପିଡିଏଫଟା ମିଳିଯିବ। ଆପଣ ସବୁ ଭଲ ଭାବରେ ଚେକ୍ ଆଉଟ୍ କରିନେବେ। ଏବେ ଚାଲନ୍ତୁ ଜାଣିବା ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କେମିତି କରିବେ। ଫ୍ରେଣ୍ଡ, ଏ ଯୋଉ ଦେଖୁଛନ୍ତି, Staff Selection Commission official website ଅଛି। ଏଇ ଅଫିସିଆଲ ୱେବସାଇଟ୍ ଆସିଲା ପରେ ଆପଣଙ୍କୁ ଶୋ କରିବ ଲଗ୍ଇନ୍, ଆପଣଙ୍କୁ ଶୋ କରୁଛି। ଆପଣ ଯଦି ଆଗରୁ କେବେ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କ ପାଖରେ ୟୁଜର ନେମ୍ ଆଉ ପାସୱାର୍ଡ ଆପଣ ଥିବ। ୟୁଜର ନେମ୍, ପାସୱାର୍ଡ ଏଠି ଆପଣ ଦେବେ। ଦେଇକି ଆପଣ ଯୋଉ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରିବେ। କେମିତି ଆପଣ ଆପ୍ଲାଏ କରିବେ, ମୁଁ ତ ଭିଡ଼ିଓ ମଝିରେ ମୁଁ ଆପଣଙ୍କୁ କହିବି। ଯେଉଁମାନେ ନ୍ୟୁ ୟୁଜର ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାଫ ସିଲେକ୍ସନ କମିଶନ ଆପ୍ଲାଏ କରୁଛନ୍ତି, ସେମାନେ ଏଠି ନ୍ୟୁ ୟୁଜର ରେଜିଷ୍ଟର ନାଉ ଉପରେ ଆପଣ ଏଠି କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜଟା ଆପଣଙ୍କୁ ଖୋଲିଯିବ। ଆପଣଙ୍କ ଏଠି ବେସିକ୍ ଡିଟେଲ୍ସ ଆପଣଙ୍କୁ ଭରିବା ଅଛି। ଏଠି ଆପଣ ଲେଖିଛି, candidate must be cautious while filling of registration detail. Your candidature may get cancel in case incorrect, wrong information is furnished. ଆପଣଙ୍କର ଯେତେବେଳେ ଆପଣ ରେଜିଷ୍ଟ୍ରେସନ ପ୍ରୋସେସ କରୁଛନ୍ତି, ରେଜିଷ୍ଟ୍ରେସନ ଡିଟେଲ ଭରୁଛନ୍ତି, ସେତେବେଳେ ଆପଣ କେୟାରଫୁଲି ଆପଣ ଭରନ୍ତୁ। ଯଦି ଆପଣ କିଛି ଭୁଲ ଭାଲ କରୁଛନ୍ତି ରେଜିଷ୍ଟ୍ରେସନ ଡିଟେଲ୍ସରେ, ଆପଣଙ୍କର କ'ଣ ହବ ନା ଆପଣଙ୍କର ଫର୍ମଟା ଆପଣଙ୍କର ପୁରା ରିଜେକ୍ଟ ହେଇଯିବ। ଏଠି ଆପଣ ମାଗୁଛି, "Do you have Aadhaar?" ଆପଣଙ୍କ ପାଖରେ ଆଧାର ଅଛି? ଆପଣ ଯଦି ଅଛି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଆଧାର କାର୍ଡ ନମ୍ବର ଏଠି ଆପଣ ଏଣ୍ଟର କରିବେ। ଯୋଉ ଆଧାର କାର୍ଡ ନମ୍ବରଟା ଆପଣ ଏଣ୍ଟର କଲେ, ସେଇ ଆଧାର କାର୍ଡ ନମ୍ବରଟା ଆଉଥରେ ଆପଣ ଏଠି ଭେରିଫାଏ କରିବେ। ଯଦି ଆପଣଙ୍କ ପାଖରେ ଆଧାର ନାହିଁ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କଲେ ଆପଣ ଟାଇପ୍ସ ଅଫ ଆଇଡି, ଆପଣ ଅଲଗା ଆଇଡି ଆପଣଙ୍କୁ ଦେବାକୁ ପଡିବ। Driving licence, PAN card, passport, voter ID card, ଯାହା ଆପଣଙ୍କ ଅଛି, ଆପଣଙ୍କ ହିସାବରେ ଆପଣ ଏଠି ସିଲେକ୍ଟ କରିବେ। ଆଇଡି କାର୍ଡ ଆପଣ ସିଲେକ୍ଟ କଲେ, ସେ ଆଇଡି କାର୍ଡର ନମ୍ବର ଆପଣ ଏଠି ଏଣ୍ଟର କରିବେ। ନେମ୍, ଆପଣଙ୍କର ନାଁ ଆପଣ ଏଣ୍ଟର କରିବେ। ଏଠି ଆପଣ ଲେଖିଛି, name should be same as mention in matriculation certificate. ଯାହା ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ ଯାହା ଆପଣଙ୍କର ନାଁ ଅଛି, ସେଇ ସେମ୍ ନେମ୍ ଏଠି ଆପଣ ଏଣ୍ଟର କରିବେ। ସ୍ପେଲିଂ ମିଷ୍ଟେକ୍ କରିବେ ନାହିଁ। କେୟାରଫୁଲି ଆପଣ ଏଠି ଏଣ୍ଟର କରିବେ ଆପଣଙ୍କ ନାଁ। ଯୋଉ ନାଁଟା ଆପଣ ଏଠି ଏଣ୍ଟର କଲେ, ସେଇ ନାଁଟା ଆଉଥରେ ଆପଣ ଏଠି ଭେରିଫାଇ କରିବେ। Have you ever change name? ଆପଣ କେବେ ନେମ୍ ଚେଞ୍ଜ କରିଛନ୍ତି? ଯଦି ଚେଞ୍ଜ କରିଛନ୍ତି, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ।
ଯୋଉ ନେମ୍ ଆପଣ ଚେଞ୍ଜ କରିଛନ୍ତି, ନ୍ୟୁ ନେମ୍ ଆପଣ ଯୋଉ ରଖିଛନ୍ତି, ସେ ନ୍ୟୁ ନେମ୍ଟା ଆପଣ ଦେବେ। ଯଦି ଆପଣ ଚେଞ୍ଜ କରିନାହାନ୍ତି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଫାଦର୍ସ ନେମ୍, ଯାହା ଆପଣଙ୍କର ମାଟ୍ରିକୁଲେସନ ସାର୍ଟିଫିକେଟ୍ ଯାହା ଆପଣଙ୍କର ଫାଦର୍ସ ନେମ୍ ଅଛି, ସେ ଫାଦର୍ସ ନେମ୍ ଆପଣ ଏଣ୍ଟର କରିବେ। ଫାଦର୍ସ ନେମ୍ ଆଉଥରେ ଏଠି ଭେରିଫାଇ କରିବେ। ମଦର୍ସ ନେମ୍ ଏଣ୍ଟର କରିବେ। ମଦର୍ସ ନେମ୍ ଆଉଥରେ ଭେରିଫାଇ କରିବେ। ଡେଟ୍ ଅଫ୍ ବାର୍ଥ ଯାହା ଆପଣଙ୍କର ଅଛି, ମାଟ୍ରିକୁଲେସନ ସାର୍ଟିଫିକେଟ୍ ଯାହା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ସେ ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଏଣ୍ଟର କରିବେ। କ୍ୟାଲେଣ୍ଡର ଚୁଜ୍ କରି ଆପଣ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥ ଆଉଥରେ ଭେରିଫାଇ କରିବେ। Matriculation 10th class examination details ଆପଣଙ୍କୁ ଭରିବାର ଅଛି। ଏକ୍ଜାମିନେସନ ବୋର୍ଡ, ଆପଣଙ୍କ 10th କ୍ଲାସରେ ଏକ୍ଜାମିନେସନ ବୋର୍ଡ ଆପଣଙ୍କ କ'ଣ ଥିଲା, ଆପଣ ଏଠି ଆପଣଙ୍କର ବୋର୍ଡ ଏଠି ସିଲେକ୍ଟ କରିବେ। ଯାହା ଆପଣଙ୍କର ବୋର୍ଡ ଥିଲା, ଆପଣଙ୍କ ହିସାବରେ ଆପଣ ଏଠି ବୋର୍ଡ ସିଲେକ୍ଟ କରିବେ। Board of Secondary Education Odisha ଆପଣଙ୍କର ଶୋ କରୁଛି, ଆପଣ ସିଲେକ୍ଟ କରିବେ। ଯଦି ଆପଣ Board of Secondary Education Odisha ହେଇଥିବ, ସିଲେକ୍ଟ କରିବେ। ଭେରିଫାଇ ଏଜୁକେସନ, ଆଉ ଥରେ ସେ ବୋର୍ଡଟା ଆପଣ ଆଉ ଥରେ ଭେରିଫାଇ କରିବେ। ରୋଲ ନମ୍ବର, 10thର ରୋଲ ନମ୍ବର ଯାହା ଆପଣଙ୍କର ଥିଲା, 10thର ରୋଲ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଯୋଉ ରୋଲ ନମ୍ବରଟା ଆପଣ ଏଣ୍ଟର କରିଛନ୍ତି, ସେ ରୋଲ ନମ୍ବର ଆଉ ଥରେ ଭେରିଫାଇ କରିବେ। ଇୟର ଅଫ୍ ପାସିଂ, କୋଉ ଇୟରରେ ଆପଣ 10th pass out ହେଇଥିଲେ, ସେ ଇୟରଟା ଆପଣ ଏଠି ମେନସନ କରିବେ। ଯେ ଆପଣ 10th pass out ହେଇଥିଲେ, ଇୟରଟା ମେନସନ କରିବେ। ଭେରିଫାଇ ଇୟର ଅଫ୍ ପାସିଂ, ଆଉ ଥରେ ସେ ଇୟରଟା ଆଉ ଥରେ ଭେରିଫାଇ କରିବେ। ଜେଣ୍ଡର ଆପଣ କ'ଣ ଅଛି, ମେଲ୍, ଫିମେଲ ଯାହା ଆପଣଙ୍କ ଅଛି, ଆପଣ ସିଲେକ୍ଟ କରିବେ। ଆଉ ଥରେ ଜେଣ୍ଡର ଆପଣ ଭେରିଫାଇ କରିବେ। ଲେଭେଲ ଅଫ୍ ଏଜୁକେସନ କ୍ୱାଲିଫିକେସନ, ଆପଣଙ୍କର ହାଏଷ୍ଟ ଲେଭେଲ ଅଫ୍ କ୍ୱାଲିଫିକେସନ କ'ଣ ଅଛି, ଆପଣ କୋଉ ଯାଏ ଆପଣ ପଢିଛନ୍ତି, ହାଏଷ୍ଟ ଆପଣ ଅଛି। ଆପଣ ଯଦି ମାଟ୍ରିକୁଲେସନ କରିଛନ୍ତି, ଖାଲି ମାଟ୍ରିକୁଲେସନ ଚୁଜ୍ କରିବେ। ଯଦି ଆପଣ +2 କରିଛନ୍ତି, +2 ଚୁଜ୍ କରିବେ। ଡିପ୍ଲୋମା, ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ, PhD, ଯାହା ଆପଣଙ୍କ ହାଏଷ୍ଟ କ୍ୱାଲିଫିକେସନ ଅଛି, ସେଇଟା ଆପଣ ଏଠି ଚୁଜ୍ କରିବେ। ମୋବାଇଲ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଭ୍ୟାଲିଡ ମୋବାଇଲ ନମ୍ବର ଏଣ୍ଟର କରିବେ, ଯୋଉଥିରେ ଆପଣଙ୍କର OTP ଆସିବ। ସେଇ ମୋବାଇଲ ନମ୍ବରଟା ଆଉଥରେ ଏଠି ଆପଣ ଭେରିଫାଇ କରିବେ। ଭ୍ୟାଲିଡ ଇମେଲ ଆଇଡି ଦେବେ। ଭେରିଫାଇ ଆଉଥରେ ଇମେଲ ଆଇଡି ଯୋଉ ଦେଲେ, ଆପଣ ଏଟା ଭେରିଫାଇ କରିବେ। State UT to permanent address, ଆପଣ କୋଉ ଷ୍ଟେଟରୁ ଆପଣ ବିଲଙ୍ଗ କରୁଛନ୍ତି, ଆପଣ ପରମାନେଣ୍ଟ ଆଡ୍ରେସ କୋଉଠି ଅଛି, ଆପଣଙ୍କ ଷ୍ଟେଟ୍ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣଙ୍କ ଗୋଟେ ମେସେଜ ଶୋ କରିବ, "Your registration is partially and it should be completed within 14 days, failing which your data would be automatically deleted. Please log in, complete your registration." Your registration number ଆପଣଙ୍କ ଏଠି ଶୋ କରୁଛି। ଆପଣଙ୍କର ଦେଖିଛି ଯେ ଆପଣ 14 ଦିନ ଭିତରେ ଆପଣ ଯୋଉ ଡାଟା ସବୁ ଅଛି, ଆପଣ ସେଟା ଫିଲ୍ଅପ୍ କରିବାକୁ ପଡିବ। ଯଦି ଆପଣ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣଙ୍କ ରେଜିଷ୍ଟ୍ରେସନ ଡିଲିଟ୍ କରାଯିବ। ଆପଣ ରେଜିଷ୍ଟ୍ରେସନ ନମ୍ବର ଶୋ କରୁଛି। ମୋବାଇଲରେ ବି ଆପଣଙ୍କ ଗୋଟେ OTP ଯାଇଥିବ। ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଲଗ୍ଇନ୍ ପେଜ ଆପଣଙ୍କର ଖୋଲିଯିବ। ଆପଣଙ୍କର ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଯାହା ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କ ଡିସପ୍ଲେ ଶୋ କରୁଥିବ, ଆପଣଙ୍କ ମୋବାଇଲ ନମ୍ବର ଆପଣ ରେଜିଷ୍ଟ୍ରେସନ ନମ୍ବର ଅଛି, ରେଜିଷ୍ଟ୍ରେସନ ନମ୍ବର ଆପଣ ଏଠି ଏଣ୍ଟର କରିବେ। ପାସୱାର୍ଡ, ଆପଣଙ୍କ ମୋବାଇଲ ନମ୍ବରରେ ପାସୱାର୍ଡ ଯାଇଥିବ, ଆପଣ ସେ ପାସୱାର୍ଡଟା ଆପଣ ଏଠି ଏଣ୍ଟର କରିବେ। କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କରିନେଲା ପରେ ଆପଣଙ୍କ ଏଠି ଆପଣଙ୍କ ନାଁ ଶୋ କରିବ। ଏଠି ଲେଖୁଛି, "Dear candidate, this is your first login. Please change your password." ଆପଣଙ୍କର ଯୋଉ ଲଗ୍ଇନ୍ ଆପଣଙ୍କର ଅଛି, ସେ ଲଗ୍ଇନ୍ ର ଆପଣଙ୍କ ପାସୱାର୍ଡ ଆପଣଙ୍କୁ ଚେଞ୍ଜ କରିବାକୁ ପଡିବ। ଓଲ୍ଡ ପାସୱାର୍ଡ, ଯାହା ଆପଣଙ୍କ ମୋବାଇଲରେ ଯାହା ଆପଣଙ୍କ ପାସୱାର୍ଡ ହେଇଥିଲା, ସେ ପାସୱାର୍ଡ ଆପଣ ଏଣ୍ଟର କରିବେ। ନ୍ୟୁ ପାସୱାର୍ଡ, ଯାହା ଆପଣଙ୍କର ନ୍ୟୁ ପାସୱାର୍ଡ ରଖିବାକୁ ଚାହୁଁଛନ୍ତି, ସେ ପାସୱାର୍ଡ ଆପଣ ଏଠି ଏଣ୍ଟର କରିବେ। ପାସୱାର୍ଡ ଆପଣ କେମିତି ହେଇଥିବା ଦରକାର? ଆଟଲିଷ୍ଟ ୱାନ୍ କ୍ୟାପିଟାଲ ଲେଟର ଥିବା ଦରକାର, ଆଟଲିଷ୍ଟ ୱାନ୍ ନମ୍ବର ଥିବା ଦରକାର ପାସୱାର୍ଡରେ, at least one special character ମାନେ ଆପଣଙ୍କର hash, star, percentage, at the rate ଏସବୁ ଥିବା ଦରକାର। ବି ଆଟଲିଷ୍ଟ 8 କ୍ୟାରେକ୍ଟର ଆପଣଙ୍କ ପାସୱାର୍ଡ ହେଇଥିବା ଦରକାର। ସେଥିରେ ଆପଣଙ୍କର କ୍ୟାପିଟାଲ ଲେଟର ଥିବା ଦରକାର, ଗୋଟେ ନମ୍ବର ଥିବା ଦରକାର, ଗୋଟେ ସ୍ପେଶାଲ କ୍ୟାରେକ୍ଟର ଦରକାର। ପାସୱାର୍ଡର ଯୋଉ ଆପଣଙ୍କ ଲେନ୍ଥ 8 କ୍ୟାରେକ୍ଟର ଆପଣ ହେଇଥିବା ଦରକାର। ନ୍ୟୁ ପାସୱାର୍ଡ ଆପଣ ଚୁଜ୍ କରିବେ। ଯୋଉ ପାସୱାର୍ଡ ଆପଣ ଚୁଜ୍ କଲେ, ସେ ପାସୱାର୍ଡ ଆଉଥରେ ଆପଣ କନଫର୍ମ କରିବେ। କନଫର୍ମ କରି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିବ, "Your password has been changed successfully. Please log in to continue." ଆପଣ କ୍ଲୋଜ ଉପରେ କ୍ଲିକ୍ କରିବେ। କ୍ଲୋଜ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପୁଣି ଆପଣଙ୍କ ଆଉଥରେ ଲଗ୍ଇନ୍ ପେଜ ଓପନ ହେଇଯିବ। ଆପଣଙ୍କ ଏଠି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର, ଯୋଉ ପାସୱାର୍ଡ ଆପଣ ସେଟ୍ କରିଥିବେ, ସେ ପାସୱାର୍ଡଟା ଆପଣ ଏଠି ଏଣ୍ଟର କରିବେ। କ୍ୟାପଚା ଫିଲ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯୋଉ ଇନ୍ କରିନେଲା ପରେ ଆପଣଙ୍କ ଏଠି ଆପଣଙ୍କ ନାଁ ଶୋ କରିବ, ରେଜିଷ୍ଟ୍ରେସନ ନମ୍ବର ଶୋ କରିବ। ଆପଣ ଯୋଉ ରେଜିଷ୍ଟ୍ରେସନ ଯାହା ଭରିଥିବେ, ସେ ରେଜିଷ୍ଟ୍ରେସନ ଯାହା ଭରିଥିବେ, ସେଟା ଆପଣଙ୍କ ସାମ୍ନାରେ ପ୍ରିଭ୍ୟୁ ହେଇଯିବ। ବେସିକ ଡିଟେଲ୍ସ ଯୋଉ ଭରିଥିବେ, ସେଟା ପ୍ରିଭ୍ୟୁ ହେଇଯିବ। ଆପଣ ପ୍ରିଭ୍ୟୁ ଥରେ ଦେଖିନେବେ। ଯଦି ଆପଣ କିଛି ଭୁଲ ଭାଲ କରିଛନ୍ତି, ଏଡିଟ୍ ଉପରେ କ୍ଲିକ୍ କରିକି ଆପଣ ଏଡିଟ୍ କରିପାରିବେ। ଯଦି ଆପଣ ଠିକ ଠିକ ଭରିଛନ୍ତି, ତଳକୁ ତଳକୁ ସ୍କ୍ରୋଲ କରିବେ, ସବୁ ଭଲ ଭାବେ ଚେକ୍ କରିବେ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆଡିସନାଲ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କ ଏଠି ଭରିବାର ଅଛି। କ୍ୟାଟାଗୋରୀ ଆପଣ ସିଲେକ୍ଟ କରିବେ। ଯାହା ଆପଣଙ୍କର କ୍ୟାଟାଗୋରୀ ଅଛି, କ୍ୟାଟାଗୋରୀ ସିଲେକ୍ଟ କରିବେ। ଜେନେରାଲ, EWS, OBC, ST, SC ଯାହା ଆପଣ ହେଇଥିବେ, ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। ଯୋଉ କ୍ୟାଟାଗୋରୀଟା ଆଉଥରେ ଚୁଜ୍ କ୍ୟାଟାଗୋରୀ ଯାହା ଆପଣ ଚୁଜ୍ କରିବେ, ସେଇ କ୍ୟାଟାଗୋରୀ ଆଉଥରେ ଆପଣ ଏଠି ଭେରିଫାଇ କରିବେ। ନ୍ୟାସନାଲିଟି ଆପଣଙ୍କ ଏଠି ଇଣ୍ଡିଆନ ସିଲେକ୍ଟ କରିବେ। ଆଇଡେଣ୍ଟିଫିକେସନ ମାର୍କ, ଯଦି ଆପଣ ଆଇଡେଣ୍ଟିଫିକେସନ ମାର୍କ କିଛି ଅଛି, ଆପଣଙ୍କର କଟ ମାର୍କ କିଛି ଅଛି, କଳାଜାଇ କିଛି ଅଛି, ଯଦି ଆପଣଙ୍କ ଅଛି, ଆପଣ ଏଠି ଆପଣଙ୍କର ଆଇଡେଣ୍ଟିଫିକେସନ ମାର୍କ। ଯଦି ଆପଣ ନାହିଁ, not applicable ଆପଣ ଏଠି ଲେଖିଦେବେ। Are you a person with benchmark disability? ଆପଣ ଯଦି PWD category ହେଇଥିବେ, ତାହେଲେ ଆପଣ ଏଠି ୟେସ୍ କରିବେ। ଟାଇପ୍ ଅଫ୍ ଡିଜେବିଲିଟି ଆପଣଙ୍କ କ'ଣ ଅଛି, ଆପଣ ହିସାବରେ ଆପଣ ଚୁଜ୍ କରିବେ। ଡିଜେବିଲିଟି ସାର୍ଟିଫିକେଟ୍ ନମ୍ବର ଚୁଜ୍ କରିବେ। ଯଦି ଆପଣ PWD category ହେଇନଥିବେ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ପରମାନେଣ୍ଟ ଆଡ୍ରେସ୍ ଆପଣ ଏଠି ଆଟ୍ ପୋଷ୍ଟ ଡିଷ୍ଟ ଆପଣ ଏଠି ଆପଣ ଗୋଟେ ମେନସନ୍ କରିବେ। ଆଡ୍ରେସ୍ ଆପଣ ମେନସନ୍ କରିବେ, ପରମାନେଣ୍ଟ ଆଡ୍ରେସ୍। ଷ୍ଟେଟ୍ ଆପଣଙ୍କର, ଆପଣ ଏଠି ଆପଣଙ୍କ ଷ୍ଟେଟ୍ ମେନସନ୍ କରିବେ। ଓଡ଼ିଶା ଆପଣ ଷ୍ଟେଟ୍ ମେନସନ୍ କରିବେ। ଡିଷ୍ଟ୍ରିକ୍ଟ ଆପଣଙ୍କର ମେନସନ୍ କରିବେ, ଯୋଉ ଆପଣଙ୍କ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି, ଡିଷ୍ଟ୍ରିକ୍ଟ ମେନସନ୍ କରିବେ। ପିନକୋଡ୍ ଆପଣଙ୍କର ଏଣ୍ଟର କରିବେ। Is present address same as permanent address? ଆପଣଙ୍କର ଯୋଉ ଆପଣ ଏଠି ପରମାନେଣ୍ଟ ଆଡ୍ରେସ୍ ଭରିଲେ, ସେ ପରମାନେଣ୍ଟ ଆଡ୍ରେସଟା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଅଛି? ଯଦି ଆପଣ ସମାନ ଅଛି, ତାହେଲେ ଆପଣ ଏଠି ୟେସ୍ କରିବେ। ଦିଟା ଆଡ୍ରେସ୍ ଆପଣଙ୍କର ସମାନ ହେଇଯିବ, ସେମ୍ ହେଇଯିବ। ଯଦି ଆପଣଙ୍କର ନାହିଁ, ତାହେଲେ ନୋ କରିବେ। ଅଲଗା ଅଲଗା ଆପଣ ଆଡ୍ରେସ୍ ଭରିବେ। ଆଡ୍ରେସ୍ ଭରିକି ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ପପ୍ ଶୋ କରିବ, "Additional and contact details save successfully." ଆପଣଙ୍କର ଯାହା ଆପଣ କଣ୍ଟାକ୍ଟ ଡିଟେଲ୍ସ ଭରିଲେ, ସେଟା ଆପଣଙ୍କର ସେଭ୍ ହେଇଯାଇଛି। ଆପଣ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଡିକ୍ଲାରେସନ ଆପଣ ଏଠି ଭରିବାକୁ ପଡ଼ିବ। ଡିକ୍ଲାରେସନ ଆପଣ ଭଲ ଭାବରେ ପଢ଼ି ନେବେ। ଡିକ୍ଲାରେସନ ପଢ଼ିକି I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଟେକ୍ ଡ୍ରାଫ୍ଟ ପ୍ରିଣ୍ଟ ଆପଣ ରଖିପାରନ୍ତି, ନହେଲେ ପ୍ରିଭିୟସ୍ ଯାଇକି ଆପଣ ଯଦି କିଛି ଭୁଲ ଭାଲ କରିଛନ୍ତି, ଆପଣ ଯାଇ ସେଟା ଏଡିଟ୍ କରିପାରିବେ। ଯଦି ଆପଣ ସବୁ ଠିକ୍ ଠାକ୍ କରିଛନ୍ତି, ଫାଇନାଲ ସବମିଟ୍ ଉପରେ କ୍ଲିକ୍ କରିବେ। ଫାଇନାଲ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ମୋବାଇଲ ନମ୍ବରରେ ଆପଣ ଏଠି OTP ଆସିବ, ଇମେଲ ଆଇଡିରେ ବି ଆପଣଙ୍କର ଗୋଟେ OTP ଆସିବ, ଯୋଉଥିରେ ଆପଣ ଗୋଟେ ହିଁ ଆପଣଙ୍କର ଏଟା OTP enter କରିବେ। ଏଣ୍ଟର କରିକି ଆପଣ ଏଠି କ୍ୟାପଚା ଫିଲ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପଣଙ୍କର ଆପ୍ଲିକେସନ ଲେଖୁଛି, ଏଠି ଆପଣ ଶୋ କରୁଛି, "You have successfully complete your registration." A registration number ଆପଣ ଶୋ କରୁଛି। ଆପଣ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ପେଜଟା ଆପଣ ଓପନ ହେଇଯିବ। ଏଠି ଆପଣ ନାଁ ଶୋ କରିବ। ଆପଣ ଏଠି ଲାଟେଷ୍ଟ ନୋଟିଫିକେସନ ଆପଣ ଆସିଯିବେ। ଯୋଉମାନେ ଆଗରୁ ଆପ୍ଲାଏ କରିଥିବେ, ଲଗ୍ଇନ୍ କଲା ପରେ ଡାଇରେକ୍ଟ ଆପଣ ସେଟା ଲାଟେଷ୍ଟ ନୋଟିଫିକେସନ ଆସିଯିବେ। ସେମାନଙ୍କ ଏଠି Stenographer Grade C, Grade D examination ଆପଣଙ୍କୁ ଶୋ କରିବ। ଆପ୍ଲିକେସନ କେବେ ଷ୍ଟାର୍ଟ ହେଇଛି, କେବେ ଲାଷ୍ଟ ରହିବ, ଆପଣ ଏଠି ଶୋ କରୁଛି। ନୋଟିଫିକେସନ ଆପଣ ଡାଉନଲୋଡ କରୁଛନ୍ତି, ଆପଣ ନୋଟିଫିକେସନ ଆପଣ ଡାଉନଲୋଡ କରିପାରିବେ। ଆପଣ ଏଠି ଆପ୍ଲାଏ ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଯାହା ଯାହା ସବୁ ଆପଣ ରେଜିଷ୍ଟ୍ରେସନ ଭରିଥିବେ, ସବୁ ଆପଣ ଶୋ କରିବ। ଭଲ ଭାବରେ ଚେକ୍ ଆଉଟ୍ କରିନେବେ। ତଳକୁ ତଳକୁ ସ୍କ୍ରୋଲ କରିବେ। ଏଟା ଆପଣ ଲେଖିଛି, "Do you possess knowledge of stenography?" ଆପଣ ଷ୍ଟେନୋଗ୍ରାଫି ଜାଣିଛନ୍ତି, ଆପଣ ନଲେଜ ଅଛି, ଆପଣ ଏଠି ୟେସ୍ କରିବେ। ଯଦି ନାଇଁ ନଥିବେ, ନୋ ଉପରେ ଆପଣ କ୍ଲିକ୍ କରିବେ। ନୋ ଉପରେ ଏଠି ଆପଣ କ୍ଲିକ୍ କଲେ ଇଏ ଲେଖୁଛି, "You are not eligible for this examination as you do not possess the required skill." ଆପଣ ନୋ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେନି। ଆପଣ ଷ୍ଟେନୋଗ୍ରାଫି ନଲେଜରେ, ଆପଣ ଷ୍ଟେନୋଗ୍ରାଫି ଆପଣ ନଲେଜ ଥିବା ଦରକାର। ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ପ୍ରିଫରେନ୍ସ ଅଫ ଏକ୍ଜାମିନେସନ ସେଣ୍ଟର, ଆପଣଙ୍କର ଏକ୍ଜାମିନେସନ ସେଣ୍ଟର ଆପଣ ଏଠି ଚୁଜ୍ କରିବେ। ଆପଣ ଏଠି ଆପଣଙ୍କର ଏକ୍ଜାମିନେସନ ସେଣ୍ଟର ଦେବେ। ଓଡ଼ିଶାରେ ଆପଣ ଏଠି ଭୁବନେଶ୍ୱର ରହିଛି, କଟକ ବି ଆପଣଙ୍କର ରହିଛି, କଟକ ଅଛି, ସମ୍ବଲପୁର ଅଛି। ଆପଣଙ୍କ ହିସାବରେ ଆପଣ ଏଠି ଆପଣଙ୍କର ଏକ୍ଜାମିନେସନ ସେଣ୍ଟର ତିନିଟା ଆପଣ ଏଠି ଚୁଜ୍ କରିବେ। Whether you are an ex serviceman, ଆପଣ ଏକ୍ସ ସର୍ଭିସମ୍ୟାନ ହେଇଥିବେ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ହେଇନଥିବେ, ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ଏକ୍ସ ସର୍ଭିସ କରୁଛନ୍ତି, ଏ ଯୋଉ ଆପଣ ଡିଟେଲ୍ସ ସବୁ ଏଟା ଅନ୍ ହେଇଯିବ। ଆପଣଙ୍କ ହିସାବରେ ଆପଣ ଡିଟେଲ୍ସ ଭରିବେ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ ହେଇନଥିବେ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ସ୍କିଲ୍ ଟେଷ୍ଟ, ଆପଣ ଯୋଉ ଷ୍ଟେନୋଗ୍ରାଫିରେ ଆପଣ ଯୋଉ ସ୍କିଲ୍ ଟେଷ୍ଟ ଦେବେ, ସେଟା ଆପଣ କୋଉ ମିଡିୟମ ଦେବେ, ଇଂଲିଶରେ ଦେବେ ନା ହିନ୍ଦୀରେ ଦେବେ, ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। ଯୋଉ ସ୍କିଲ୍ ଟେଷ୍ଟ ଆପଣଙ୍କ ଲାଙ୍ଗୁଏଜ ଚୁଜ୍ କଲେ, ସେଇଟା ଆଉଥରେ ଆପଣ ଏଠି କନଫର୍ମ କରିବେ। ପୋଷ୍ଟ ଆପ୍ଲାଇଂ ଫର, କୋଉ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, stenographer grade C, grade D, କୋଉ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ। ଆପଣ ଏଠି ଗ୍ରେଡ୍ ସି, ଗ୍ରେଡ୍ ଡି, ଆପଣ ଦିଟା ପାଇଁ ଆପ୍ଲାଏ କରିବେ। Both stenographer grade C, grade D ଆପଣ ଏଠି ଆପ୍ଲାଏ କରିବେ। ଯାହା ଆପଣ ଚୁଜ୍ କଲେ, ଆଉଥରେ ଆପଣ ତାର କନଫର୍ମ କରିବେ। ୱେଦର ସିକିଂ ଏଜ୍ ରିଲାକ୍ସେସନ, ଆପଣ ଯଦି ଏଜ୍ ରିଲାକ୍ସେସନ ଦରକାର, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆପଣ ଏଠି ଆପଣଙ୍କର କାଟାଗୋରୀ ହିସାବରେ ଆପଣ ଏଠି ଆସିଯିବ। ଆପଣ ଏଠି ୟେସ୍ ଉପରେ କ୍ଲିକ୍ କଲେ ଆପଣଙ୍କ ହିସାବରେ ଆପଣ ଏଠି କୋଡ୍ ଆସିବ, କୋଡ୍ ଆପଣ ସିଲେକ୍ଟ କରିବେ। ଯଦି ଆପଣ ଏଜ୍ ରିଲାକ୍ସେସନ ଦରକାର ନାହିଁ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ହାଏଷ୍ଟ କ୍ୱାଲିଫିକେସନ, ଆପଣ ଏଠି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ, ଯାହା ଆପଣ ହାଏଷ୍ଟ ପଢିଛନ୍ତି, ସେଟା ଆପଣ କ୍ୱାଲିଫିକେସନ ଆପଣ ଏଠି ହାଏଷ୍ଟ ସିଲେକ୍ଟ କରିବେ। ଯଦି ଆପଣ ବିଏସସି, ବିଏ ଯାହା ଆପଣ କରିଛନ୍ତି, ଆପଣ ସିଲେକ୍ଟ କରିବେ। ଏଠି ଆପଣ ଅଛି ବିଏସସି ଅନର୍ସ ଅଛି, ଆପଣ ଅନର୍ସ ନେଲେ ବିଏସସି ଅନର୍ସ ଚୁଜ୍ କରିବେ। ଖାଲି ବିଏସସି ଦେଲେ, ପାସ୍ ଦେଲେ ଆପଣ ବିଏସସି ଖାଲି ଚୁଜ୍ କରିବେ। ସେମିତି ବିକମ୍ ଅଛି, ବିକମ୍ ଅନର୍ସ ଅଛି, ବିକମ୍ ଅଛି, ବିଏ ଅଛି, ବିଏ ଅନର୍ସ ଅଛି, ଯାହା ଆପଣଙ୍କ ଅଛି, ଆପଣଙ୍କ ହିସାବରେ ଆପଣ ଏଠି ହାଏଷ୍ଟ କ୍ୱାଲିଫିକେସନ ଆପଣ ଏଠି ଚୁଜ୍ କରିବେ। ଅଫ କ୍ୱାଲିଫାଇଂ ଏଜୁକେସନାଲ କ୍ୱାଲିଫିକେସନ, ଆପଣଙ୍କର ଏଇ ପୋଷ୍ଟକୁ ଆପ୍ଲାଏ କରିବା ଯୋଉ ଏସେନ୍ସିଆଲ କ୍ୱାଲିଫିକେସନ ରହିଛି, ସେଟା ଆପଣ ଶୋ କରିବ। 12th standard, ଆପଣ 12th pass କରିଛନ୍ତି ନା ଇକ୍ୱିଭାଲେଣ୍ଟ 12th standard ଆପଣ ପାସ୍ କରିଛନ୍ତି, ଆପଣ ଏଟା ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ଷ୍ଟାଟସ୍ ଆପଣ କଣ ଅଛି, ଆପଣ ଯୋଉ ଏଇ ଯୋଉ କ୍ୱାଲିଫାଇଂ ଏଜୁକେସନ କ୍ୱାଲିଫିକେସନ ଭରିଲେ, ଆପଣ ଗୋଟେ କଣ ଗୋଟେ ପାସ୍ ସିଲେକ୍ଟ କରିବେ। ପାସିଂ ଇୟର ଆପଣଙ୍କର କେବେ ଅଛି, ଆପଣ ଯୋଉ +2 ଯୋଉ ପାସ୍ କରିଛନ୍ତି, ଆପଣ କେବେ ପାସ୍ ଆଉଟ୍ ହେଇଛନ୍ତି, ଆପଣ ଏଠି ଆପଣଙ୍କର +2 ଇୟର ଆପଣ ଏଠି ଚୁଜ୍ କରିବେ।
ଷ୍ଟେଟ୍, UT, board, university. ଆପଣଙ୍କର ୟୁନିଭର୍ସିଟି ଆପଣଙ୍କର କ'ଣ ଥିଲା, ବୋର୍ଡ ଆପଣଙ୍କର କ'ଣ ଥିଲା, ଆପଣ ଏଠି ଆପଣଙ୍କର ଷ୍ଟେଟ୍ ଆପଣ ସିଲେକ୍ଟ କରିବେ, ଓଡ଼ିଶା ସିଲେକ୍ଟ କରିବେ। ନେମ୍ ଅଫ୍ ବୋର୍ଡ ୟୁନିଭର୍ସିଟି, ଆପଣଙ୍କର ୟୁନିଭର୍ସିଟି ଆପଣଙ୍କର ଆସିବ। Board of Secondary Education Odisha, ଆପଣ ଏଠି CH +2 ଆପଣ ମାଗୁଛି, Council of Higher Secondary Education Odisha ଆପଣ ଚୁଜ୍ କରିବେ। ଯଦି ଆପଣ ଏ ଦୁଇଟା ନାହିଁ, ତାହେଲେ ଆପଣ ଅଦର ଚୁଜ୍ କରିପାରିବେ। ତାପରେ ଆପଣଙ୍କର 12thର ଆପଣ ରୋଲ ନମ୍ବର ଦେବେ। ପରସେଣ୍ଟେଜ ଆପଣ କେତେ ଅଛି, ପରସେଣ୍ଟେଜ ମେନସନ କରିବେ। ଆପଣ CGPA ଅଛି, ତାହେଲେ CGPA ଆପଣ ଏଠି CGPA point ଆପଣ ମେନସନ କରିବେ। ଯଦି ଆପଣ ଆପିୟରିଂ ଏଠି ସିଲେକ୍ଟ କରୁଛନ୍ତି, ତାହେଲେ ଆପଣ ଏଠି ପାସିଂ ଇୟର ଆପଣ ରହିବନି। ଆପଣ ଖାଲି ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ବୋର୍ଡ ସିଲେକ୍ଟ କରିବେ, ଆପଣ ରୋଲ ନମ୍ବର ଆଉ ପରସେଣ୍ଟେଜ କିଛି ଆପଣ ଦେବାକୁ ପଡ଼ିବନି। ଆପଣ ହିସାବରେ ଆପଣ ଏଠି ଯାହା ଆପଣ ଅଛି, ପାସ୍ ଅଛି ନା ଆପିୟରିଂ ଅଛି, ଆପଣ ଚୁଜ୍ କରିବେ। Do you want to make your personal information available for accessing job opportunity in terms of DOPT? ଆପଣ ଯୋଉ ବି ପର୍ସନାଲ ଇନଫର୍ମେସନ ଆପଣ ଭରିଲେ, ଏଇଟା ଆପଣ DOPT ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଯାହା ବି ଆଉ ନେକ୍ସଟ କିଛି ଜବ୍ ଆସିବ, ଏଇଟା ଆପଣ ଇନଫର୍ମ କରିଦେବେ। ଯଦି ଆପଣ ସେୟାର କରିବାକୁ ଚାହୁଁଛନ୍ତି, ୟେସ୍ କରିବେ। ସେୟାର କରିବାକୁ ଚାହୁଁନାହାନ୍ତି, ନୋ ଉପରେ କ୍ଲିକ୍ କରିବେ। ତଳକୁ ତଳକୁ ଆପଣ ସ୍କ୍ରୋଲ କରିବେ। ଏଠି ଆପଣ ଫଟୋଗ୍ରାଫ ଅଫ ସିଗ୍ନେଚର ଆପଣ ଅପଲୋଡ କରିବାକୁ ପଡିବ। ଆପଣ ଲେଖିଛି "Upload a photograph taken on or after 20 May 2022"। ଆପଣ ଯୋଉ ଫଟୋଗ୍ରାଫ ଯୋଉ ଆପଣ ଅପଲୋଡ କରିବେ, ସେଟା ଆପଣ 20 ମେ 2022 ପରେ ଆପଣ ଉଠେଇଥିବା ଦରକାର। ଏଠି ଆପଣଙ୍କର ଲେଖିଦେଇଛି। ଆପଣ ଚୁଜ୍ ଫାଇଲ କରି ଫଟୋଗ୍ରାଫ ଅପଲୋଡ କରିବେ। ଫଟୋଗ୍ରାଫ ଯୋଉ ସାଇଜ ରହିବା ଦରକାର, 20 କେବିରୁ 50 କେବି ଭିତରେ ଫଟୋଗ୍ରାଫ ସାଇଜ ରହିବା ଦରକାର। ଫର୍ମାଟ ଫଟୋଗ୍ରାଫ JPG ଆଉ JPG format ରହିବା ଦରକାର। ଆପଣ ଏଠି ଅଣ୍ଡରଟେକିଂ ଏଠି ଆପଣ ୟେସ୍ କରିବେ। Whether the photograph has been taken on or after 20 May 2022, ଆପଣ ୟେସ୍ ଉପରେ କ୍ଲିକ୍ କରିବେ ଯେ ଆପଣ 20 ମେ 2022 ପରେ ଆପଣ ଫଟୋଗ୍ରାଫ ଉଠେଇଥିବେ, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ସିଗ୍ନେଚର ଅପଲୋଡ କରିବେ। ଚୁଜ୍ ଫାଇଲ ଉପରେ କ୍ଲିକ୍ କରି ଆପଣ ସିଗ୍ନେଚର ଅପଲୋଡ କରିବେ। ସିଗ୍ନେଚର ଯୋଉ ସାଇଜ ରହିବା ଦରକାର 20 କେବି, ସିଗ୍ନେଚର ଯୋଉ ସାଇଜ ରହିବା ଦରକାର 10 କେବିରୁ 20 କେବି ଆପଣ ସିଗ୍ନେଚର ସାଇଜ ରହିବା ଦରକାର। ଚୁଜ୍ ଫାଇଲ କରି ଆପଣ ସିଗ୍ନେଚର ଏଠି ଆପଣ ଅପଲୋଡ କରିବେ। ଡିକ୍ଲାରେସନ ଯାହା ଦେଇଛି, ଆପଣ ଡିକ୍ଲାରେସନ ଭଲ ଭାବରେ ପଢି ନେବେ। I agri ଉପରେ କ୍ଲିକ୍ କରିବେ। ଆଉ ଯୋଉ କ୍ୟାପଚା ଦେଖୁଛନ୍ତି, କ୍ୟାପଚା ଆପଣ ଫିଲ୍ଅପ୍ କରିବେ। ପ୍ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ଯାହା ଆପଣ ଆପ୍ଲିକେସନରେ ଭରିଲେ, ସେଟା ଆପଣଙ୍କ ସାମନେ ଆପଣ ପ୍ରିଭ୍ୟୁ ହେଇଯିବ। ଭଲ ଭାବରେ ସେଟା ଚେକ୍ ଆଉଟ୍ କରିନେବେ। ତଳକୁ ତଳକୁ ଆପଣ ସ୍କ୍ରୋଲ କରିବେ, ଭଲ ଭାବରେ ସବୁ ଚେକ୍ ଆଉଟ୍ କରିନେବେ। ଯାହା ଯାହା ଆପଣ ଭରିଛନ୍ତି, ସବୁ ଆପଣ ଭଲ ଭାବରେ ଚେକ୍ ଆଉଟ୍ କରିନେବେ। ଏଠି ଆପଣଙ୍କର ଫଟୋଗ୍ରାଫ, ସିଗ୍ନେଚର ଆପଣ ଶୋ କରିବ। ଆପଣ ଯଦି ସବୁ ଠିକ ଠାକ ଆପଣ ଭରିଛନ୍ତି, ଭଲ ଭାବରେ ସବୁ ଚେକ୍ ଆଉଟ୍ କରିନେବେ। ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ କିଛି ଏଡିଟ୍ କରିବାକୁ ଚାହୁଁଛନ୍ତି, ଏଡିଟ୍ ମୋଡିଫାଏ ଉପରେ ଆପଣ କ୍ଲିକ୍ କରିବେ। ସବୁ ଆପଣ ଭଲ ଭାବରେ ଚେକ୍ ଆଉଟ୍ କରିନେବେ। ତାପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ଆପଣ ଏଠି ଅଣ୍ଡରଟେକିଂ ଆସୁଛି, "You can't edit after final submission, so you check all details carefully. Click OK if you want to submit." ଆପଣ ସବୁ ଭଲ ଭାବରେ ସବୁ ଚେକ୍ ଆଉଟ୍ କରିନେବେ। ଯଦି ଆପଣ ସବମିଟ୍ କହୁଛନ୍ତି, ତାହେଲେ ଆପଣ ଆଉ ଏଡିଟ୍ କରିପାରିବେ ନାହିଁ। ଭଲ ଭାବରେ ସବୁ ଚେକ୍ ଆଉଟ୍ କରିନେବେ। ତାପରେ ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆପ୍ଲିକେସନ ଫର୍ମ ଆପଣଙ୍କର ରିସିଭ୍ଡ ହେଇଗଲା। ଆପଣ ଯଦି SC, ST କି PW category ହେଇଥିବେ, ଡାଇରେକ୍ଟ ଆପଣ ଏଠି ପ୍ରିଣ୍ଟ ଅପସନ ଆପଣ ଆସିବ, ଆପଣଙ୍କ ଆପ୍ଲିକେସନ ଆପଣ ପ୍ରିଣ୍ଟ କରି ରଖିନେବେ। ଆପଣ ଯଦି ଅନରିଜର୍ଭ କାଟାଗୋରୀ ହେଇଥିବେ, ତାହେଲେ ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବାର ଅଛି। ଆପଣ ଏଠି ୟେସ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ପେମେଣ୍ଟ ଗେଟୱେ ସ୍କ୍ରିନ୍ ଆପଣ ଖୋଲିଯିବ। ଆପଣ ଏଠି ଅନଲାଇନ ଚୁଜ୍ କରିବେ। 100 ଟଙ୍କା ଆପଣ ଏଠି ପେମେଣ୍ଟ କରିବାର ଅଛି, ଆପଣ ଶୋ କରୁଥିବ। ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କ ଏଠି ପେମେଣ୍ଟ ମୋଡ ଆପଣ ଆସିଯିବ। ଆପଣ ନେଟ୍ ବ୍ୟାଙ୍କିଂ ପେ କରିପାରିବେ, କାର୍ଡ ପେମେଣ୍ଟରେ କରିପାରିବେ, UPI ଥ୍ରୁରେ ଆପଣ କରିବେ। ଯାହା ଆପଣ ସୁଇଟେବଲ ଅଛି, ସେଇ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ପେମେଣ୍ଟ ଡିଟେଲ୍ସ ଆପଣ ଶୋ କରିବ। ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପେମେଣ୍ଟ ଇଣ୍ଟରଫେସ୍ ଆପଣ ଏଠି ଖୋଲିଯିବ। ଆପଣ ଏଠି ଯଦି କାର୍ଡ ଚୁଜ୍ କରିଥିବେ, ତାହେଲେ ଆପଣ କାର୍ଡର ଡିଟେଲ୍ସ ଆପଣ ସବୁ ଭରିବେ। ତାପରେ ଆପଣ ଏଠି ପେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କଲା ପରେ ଆପଣ ପେମେଣ୍ଟଟା ଭେରିଫାଏ ହେବ। ପେମେଣ୍ଟ ଭେରିଫାଏ ହେବ, ପେମେଣ୍ଟ ଆପଣ ସକ୍ସେସଫୁଲି ସବମିଟ୍ ହେଇଯିବ। ପେମେଣ୍ଟ ସବମିଟ୍ ହେଇଗଲା ପରେ ଆପଣଙ୍କ ଫର୍ମରେ ଆପଣ ସବମିଟ୍ ହେଇଯିବ। ତାପରେ ଆପଣଙ୍କୁ ମେନ୍ ପେଜକୁ ରିଡାଇରେକ୍ଟ କରିଦିଆଯିବ। ମେନ୍ ପେଜକୁ ଆସିଗଲା ପରେ ଆପଣଙ୍କ ଏଠି ଶୋ କରୁଛି apply, print, download offline challan, payment, payment status, application status, double verification payment। ଆପଣଙ୍କର ପ୍ରିଣ୍ଟ କରି ଆପଣ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରି ପେମେଣ୍ଟ କରିସାରିଲା ପରେ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ ପ୍ରିଣ୍ଟ କରି ରଖିନେବେ। ଯଦି ଆପଣଙ୍କ ପେମେଣ୍ଟ ଜାଣିବାକୁ ଚାହୁଁଛନ୍ତି, ପେମେଣ୍ଟ ଆପଣ ଏଠି ପେମେଣ୍ଟ ଉପରେ କ୍ଲିକ୍ କରିକି ପେମେଣ୍ଟ ଷ୍ଟାଟସ୍ ଆପଣ ଜାଣିପାରିବେ। ଆପ୍ଲିକେସନ ଆପଣ କ'ଣ ହେଇଛି, ଆପଣ ଆପ୍ଲିକେସନ ଷ୍ଟାଟସ୍ ଆପଣ ଦେଖିପାରିବେ। ଆପଣ ପେମେଣ୍ଟ ଭେରିଫାଏ ହଉନି, ଡବଲ ଭେରିଫିକେସନ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ ପେମେଣ୍ଟ ଆପଣ ଭେରିଫାଏ କରିନେବେ। ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କ ଆପ୍ଲିକେସନଟା ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ। ହଉଛି SSC stenographer grade D ର ଏକ୍ଜାମିନେସନର ଫର୍ମ ଆପଣ କେମିତି ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇ ସାରିଛି। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏଇ ଭିଡ଼ିଓଟି ଆପଣ ଭଲ ଲାଗିଥିଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।